ପ୍ରକୃତରେ ସେ ଗୋଟେ ସରଳ ସ୍ତ୍ରୀ ଲୋକ, ଭଦ୍ର ଲୋକ, ଜ୍ଞାନୀ ଲୋକ। 4 ବର୍ଷ ରାଷ୍ଟ୍ରପତି ରହି ଯେତେବେଳେ ଆସିଲେ ସେ, ସେତିକି ବେଳେ ସେ କହିଲେ, ବସନ୍ତୁ। ମୁଁ କହିଲି, ନାଇଁ, ପ୍ରୋଟୋକଲ୍। ନାଇଁ ନାଇଁ, ମୁଁ ପୁରା ଭଉଣୀ। ଆମ ରାଷ୍ଟ୍ରପତିର ମର୍ଯ୍ୟାଦା ପୃଥିବୀରେ ଓଡ଼ିଆ ଝିଅ ହିସାବରେ ଯେଉଁ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। ଭଉଣୀ ଆମର ଗର୍ବ, ସରଳ, ଭଦ୍ର, ଏକଦମ ଉଚ୍ଚ ଶିକ୍ଷିତା। ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିବାକୁ ସମୟ ନାହିଁ। ମୁଁ ଯାଉଛି ଗୋଟେ ଫୁଟବଲ ଫାଇନାଲ୍ ଟାଇମ୍ ହେଇଗଲା, ପ୍ରାଇଜ୍ ଦେବା ପାଇଁ ଡେଟ୍ ଦେଇକି ଆସିଛି ଏପ୍ରିଲ 1। ସେ ଗାର୍ଡ଼େନ ନା ନାଇଁ, ଲବଣଗିରି ପାହାଡ଼ରେ ବୃନ୍ଦାବନ ଗାର୍ଡ଼େନ, ତୁଳସୀ ଗାର୍ଡ଼େନ। କଥା ହେଇଗଲି, ମୋ ଦାବିପତ୍ର ଦେଲି। ମୁଁ ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିଥିଲି, ସେ ହଁ କରିଥିଲେ, ଆସିନଥିଲେ। କେତେ ସ୍ମୃତି ଅଛି, ଗୋଟାଏ କ'ଣ ଦେଖେଇବି? କୋଉଟା ଜାଗରକୁ ଡାକିଥିଲି ସେ ମନ୍ତ୍ରୀ ଥିଲାବେଳେ। ଆଉ ବର୍ଷ ପରେ ଆସିକି ଏ ପାତ୍ରପଡ଼ା ରହିବେ, କୁଆଡ଼େ ଯିବେ ସେ? ତାଙ୍କ ଘର କମ୍ପ୍ଲିଟ୍, ତାଙ୍କ ସାମ୍ନା ରୋଡ଼ ବି କମ୍ପ୍ଲିଟ୍ କରିଦେଇଛୁ। ସେ ରିଟାୟାର କଲେ ଆସିକି ଏଇଠି ରହିବେ। ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା, ଭାରତବର୍ଷରେ ଗର୍ବ କରିଛନ୍ତି ଆମ ଓଡ଼ିଆ ଝିଅ ହିସାବରେ। ମିନିଷ୍ଟର ଥିଲେ ଏବଂ 10ଟା ବସ୍ ଓ ଜଟଣୀକି ଭୁବନେଶ୍ୱରରୁ ସେ ପକେଇଥିଲେ। ଭାରି କାମୁକା ମହିଳା। ଯେତେବେଳେ ଆସିଲେ ସେ, ସେତିକି ବେଳେ ସେ କହିଲେ, ବସନ୍ତୁ। ମୁଁ କହିଲି, ନାଇଁ, ପ୍ରୋଟୋକଲ୍। ନାଇଁ ନାଇଁ, ମୁଁ ପୁରା ଭଉଣୀ। ଓଡ଼ିଆଙ୍କର ଗର୍ବ ସେ, ଓଡ଼ିଆ ଭଉଣୀର ଗର୍ବ, ସରଳ, ଭଦ୍ର, ଅତି ଖୁସି ଲାଗିଲା। ପ୍ରକୃତରେ ସେ ଗୋଟେ ସରଳ ସ୍ତ୍ରୀ ଲୋକ, ଭଦ୍ର ଲୋକ, ଜ୍ଞାନୀ ଲୋକ। 4 ବର୍ଷ ରାଷ୍ଟ୍ରପତି ରହି।